ଆବୁଧାବିରେ ଚାକିରି କରାଇଦେବାକୁ କହି ଠକିଦେଲେ। ଲୋକଙ୍କଠୁ ଟଙ୍କା ନେବା ପରେ ଛୁ ମାରିଲା ଟ୍ରାଭେଲ୍ ଏଜେନ୍ସି। ଏଭଳି କିଛି ସ୍କାମର ଶିକାର ହୋଇଛନ୍ତି ଖୋର୍ଦ୍ଧା ବାଣପୁର ଓ ବାଲୁଗାଁ ଅଞ୍ଚଳର 78 ଜଣ। ଆବୁଧାବିରେ ଚାକିରି କରାଇଦେବାକୁ କହି ଏମାନଙ୍କଠାରୁ ଆନ୍ଧ୍ରପ୍ରଦେଶ ବିଜୟନଗରମର ଜଣେ ଏଜେଣ୍ଟ 60,000 ଟଙ୍କା ନେଇଥିଲା। ହେଲେ ଗତକାଲି ବିଜୟନଗରମ ସ୍ଥିତ ଟ୍ରାଭେଲ୍ ଏଜେନ୍ସିକୁ ଯାଇଥିଲେ ଏମାନେ। ନା ସେଠି ଅଫିସ ଥିଲା, ନା ସେଠି ଏଜେଣ୍ଟ ସମ୍ପର୍କରେ କୌଣସି ଖୋଜ ଖବର। ଯେଉଁ ଟିକେଟ୍ ମିଳିଥିଲା ସେସବୁ ବି କ୍ୟାନସେଲ ହୋଇଯାଇଛି। ଏବେ ବିଜୟନଗରମରେ ସ୍ଥାନୀୟ ପୋଲିସର ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ ମୋ ସହଯୋଗୀ ବାଲୁଗାଁରୁ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର। ତେବେ ଶକ୍ତି, ଜାଣିବାକୁ ଚାହିଁବି, ଏଇ ଯୋଉ ଠକାମିର ଶିକାର ହୋଇଛନ୍ତି କିଛି ଯୁବକ, ଏମାନେ କେମିତି ଭାବରେ ଠକାମିର ଶିକାର ହେଲେ ଆଉ ଏ ଠକ ସମ୍ବନ୍ଧରେ ଜାଣିଲା ପରେ ଏମାନେ କଣ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋଉଠି ଅଭିଯୋଗ କରିଛନ୍ତି କି?
ଦେଖନ୍ତୁ ଦୁର୍ଗା ମାଧବ, ବାଣପୁର ବାଲୁଗାଁ ଅଞ୍ଚଳର ପ୍ରାୟ 78 ଯୁବକ ଯୋଉମାନେ ଆବୁଧାବିର ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ ପ୍ରଲୋଭିତ କରିଥିଲା ଆନ୍ଧ୍ରପ୍ରଦେଶ ବିଜୟନଗରମ ଲାଇଫ ଲାଇନ ଟ୍ରାଭେଲ ଏଜେନ୍ସି, ତାର ଯିଏ ମ୍ୟାନେଜର ଅଛି ଆର୍ ରାବଣା ରାଓ, ସିଏ ଏମାନଙ୍କୁ ପ୍ରଲୋଭିତ କରିଥିଲା ଏବଂ ଏମାନେ 78 ଜଣ ଜଣକେ 60,000 ଟଙ୍କା ଲେଖାଏଁ ପାଖାପାଖି 40-50 ଲକ୍ଷ ଟଙ୍କା ଏମାନେ ତାକୁ ଦେଇଛନ୍ତି ଏବଂ ଏମାନଙ୍କୁ ମଧ୍ୟ ୟାଙ୍କର ବିଶ୍ୱାସ ହବା ପାଇଁ ଏମାନଙ୍କୁ ଟିକେଟ କରେଇଛି, ଏୟାର ଇଣ୍ଡିଗୋର ଟିକେଟ କରେଇଛି ଏବଂ ଏମାନଙ୍କୁ ଭିସା ମଧ୍ୟ ଦେଇଛି। 5 ତାରିଖରେ ସେ ଡାକିଛି ଯେ ଗତକାଲି 5 ତାରିଖ, 5 ତାରିଖରେ ସେ ତାର ବିଜୟନଗରମ ଅଫିସକୁ ଡାକିଛି ଏବଂ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦେଇଛି ଯେ କେମିତି ଆବୁଧାବିରେ ଯାଇକି ପହଞ୍ଚିବେ ଏବଂ ସେଠି ଚାକିରି କରିବେ। ତାପରେ 5 ତାରିଖରେ ଏମାନେ ଯେତେବେଳେ ପହଞ୍ଚିଛନ୍ତି, ସେଠି ନା ଅଛି ଅଫିସ, ସେ ଅଫିସରେ ତାଲା ଝୁଲୁଛି। ଏମାନେ ଚିନ୍ତାରେ ପଡିଲେ ଯେ ଯେହେତୁ ଏତେ ଟଙ୍କା, ଏତେ ମାତ୍ରାରେ ଟଙ୍କା ଦେଇଛନ୍ତି ଏବଂ 78 ଜଣ ବର୍ତ୍ତମାନ ବିଜୟନଗରରେ ଅଛନ୍ତି। ସେମାନେ ଆମ ସହିତ ମଧ୍ୟ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ସେଠାର ଯେ ପୋଲିସ ଷ୍ଟେସନ ଅଛି, ରୁରାଲ ପୋଲିସ ଷ୍ଟେସନ, ସେଠି ମଧ୍ୟ ଗୋଟେ ଅଭିଯୋଗ ଏମାନେ କରିଛନ୍ତି। କିନ୍ତୁ ଘଟଣା ହଉଛି କଣ, ଯେହେତୁ ଟିକେଟ ଏମାନଙ୍କର କରିଛି ଏବଂ ଗତକାଲି ମଧ୍ୟ କିଛି ଟିକେଟ କ୍ୟାନସେଲ କରିଛି, ଇଏ ପ୍ରୋସେସ ତାର ଫେବୃଆରୀ ଏବଂ ମାର୍ଚ୍ଚ ଏଇ 2 ମାସ ଭିତରେ ପଇସା ଦେଣ ନେଣ ହବା, ଯାହାର ଫୋନ ପେ ରେ ମଧ୍ୟ ସେ ତାକୁ ଡାଇରେକ୍ଟ।
ତେବେ ଶକ୍ତି, ଏମାନେ ଯେତେବେଳେ ପୋଲିସରେ ଅଭିଯୋଗ କରିଛନ୍ତି, ପୋଲିସ ଏ ନେଇ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ତାଙ୍କଠୁ ଯାହା ଆମେ ଖବର ନେଇଛୁ, ଏବେ ସାଙ୍ଗେ ସାଙ୍ଗେ ଯାହା ସଦ୍ୟ ଖବର ଅଛି ଯେ ପୋଲିସ ଯୋଉ ପୋଲିସ ଷ୍ଟେସନ ଏମାନେ ଦେଇଛନ୍ତି ଏଫଆଇଆର, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଏମାନେ ଏସପି ଅଫିସ ଯିବା ପାଇଁ ମଧ୍ୟ ଯାହା ତାଙ୍କଠୁ ମତେ ସୂଚନା ମିଳୁଥିଲା, ସେମାନେ କହୁଥିଲେ ଯେ ପୋଲିସ ଆମ କଥା କିଛି ଶୁଣୁନାହିଁ ଏଇଠି, ସେ ଏଫଆଇଆର ରଖିଛି କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ, ଆପଣ ଆପଣଙ୍କର ଏରିଆକୁ ଚାଲିଯାଆନ୍ତୁ। ଏମାନେ କିନ୍ତୁ ଏରିଆ ଆମ ବାଣପୁର ଅଞ୍ଚଳକୁ ନ ଆସି ସେମାନେ ବର୍ତ୍ତମାନ ଏସପିଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯଦି ଏସପିଙ୍କ ସହିତ ଯୋଗାଯୋଗ କରିଲେ କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଉଛି ଏବଂ ସେ ଲୋକ ବର୍ତ୍ତମାନ କୋଉଠି ଅଛି, କଣ ଅଛି, ତାର କୌଣସି ପ୍ରକାର ଖୋଜ ଖବର
ଶକ୍ତି, ଏଠି ଆମେ କହିପାରିବା ଯେହେତୁ ପୋଲିସରେ ଅଭିଯୋଗ କରାଯାଇଛି ଆଉ ଏସପିଙ୍କୁ ମଧ୍ୟ ଦେଖା କରିବା ପାଇଁ ସେମାନେ ଚାହୁଁଛନ୍ତି ଅଭିଯୋଗ କରିବା ପାଇଁ, ପୋଲିସ ଏହାର ତଦନ୍ତ କରିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଶକ୍ତି।